ଗାଇସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଦିନ, ନୂଆ ସକାଳ। ଆଜି ହେଲା ମଙ୍ଗଳବାର। ଲୋକ କମ୍ ଅଛନ୍ତି। କାଲି ରାତିରେ 2ଟା 3ଟା ରୁମ୍ ଚେକିଂ ହେଇଥିଲେ 10:30 ବେଳକୁ। ଆଉ ଉଠୁ ଉଠୁ ତ ଟିକେ ଉଠି ପାରୁନି, କାହିଁକିନା ସକାଳୁ ଥଣ୍ଡା ପଡ଼ୁଛି। ଶୀତ ଦିନ ଉଠି ହେଉନି। ମୋ ହେଭି ସିକ୍ୟୁରିଟି ଅନଉଛି, ସାଙ୍ଗେ ସାଙ୍ଗେ ଅନେଇ କୁନ୍ଥେଇଲା। ଗାଇସ୍, ଦେଖନ୍ତୁ, ଗୁ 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 ତାକୁ ମତେ ଅନଉଛି। ଯାଉନୁ, ଯା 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 ଯା, ପଳେଇ ଆସିବ ଏଇନା। ଦେଖ, ପଳେଇ ଆସିଲା, ଦେଖିଲ? ମୁଁ ଯେ ଠିଆ ହେଇଥିଲି। ଜମା ଯାନା, ଜମା ଯାନା, ଭିଡ଼ି ନେଇଯିବେ ସିଆଡ଼ିକି ତୋତେ କଥା। ହୋଟେଲ ଶକୁନ୍ତଳା, ସାମ୍ନା ବିଚ୍ ସାଇଡ଼୍ ହୋଟେଲଟା ଆମର। ଆସିଥିଲି ଫୁଲ ଦେବାକୁ ତ ବଡ଼ ବାବାଙ୍କୁ। ଏବେ ଯାଉଛି ଟିକେ ବୁଲି ଦେଇକି ଯିବି ବିଚ୍ ଆଡ଼େ। ଇଏ ଦେଖନ୍ତୁ ଗାଇସ୍, ରୋଡ଼ ପୁରା ଫାଙ୍କା ଅଛି। ଏତେ ଲୋକ ସକାଳ ବେଳଟା ନା, ଥଣ୍ଡା ଅଛି, ଲୋକ କମ୍ ଯିବା ଆସିବା କରୁଛନ୍ତି। ଆମେ ଯିବୁ ବିଚ୍ ଆଡ଼େ ଟିକେ ବୁଲିକି ଯିବୁ ଆଉ।
I will be the best. I will be the best.
Guys, ଦେଖନ୍ତୁ, ମୁଁ ଟିକେ ବିଚ୍ ଆଡ଼େ ଆସିଥିଲି ଆମର ସାମ୍ନା ହୋଟେଲକୁ ଫୁଲ ଦେବାକୁ। ଭାଇର ଷ୍ଟାଫଙ୍କର ମୋର ଆଉ ଜଣଙ୍କ ଭାଇର ମୋର, ଏଇ ଭାଇ ଆମର ଦୁଇ ଜଣ ଆସିଥିଲୁ। ତ ଫୁଲ ଦେଇ ଦେଇକି ଆମେ ଏପଟକୁ ପଳେଇ ଆସିଲୁ ଟିକେ ବିଚ୍ ଆଡ଼ିକି। ଲୋକ ଅଛନ୍ତି, କମ୍ ଅଛନ୍ତି, ଥଣ୍ଡା ଦିନ ନା, ତଥାପି ଲୋକ ଅଛନ୍ତି। ଆମର ଓଟ ଭାଇ ତାଙ୍କ ମାଲିକ ତାଙ୍କୁ ଧରିକି ଆରାମସେ ଯାଉଛନ୍ତି, ଗୋଟିଏ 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 ଗୋଟିଏ। ଗାଇସ୍, ରିଟର୍ଣ୍ଣ ପଳେଇଲାଣି ହୋଟେଲକୁ। ଆସିକି ଏବେ ପହଞ୍ଚିଲି ହୋଟେଲରେ। ଭାଇମାନେ ସବୁ ଟିଭି ଦେଖୁଛନ୍ତି ବସିକି ଏଇଠି ସବୁ। ଭାଇମାନେ କାମ ତ କମ୍ ତ ରାଜନୀତି କରିବା କଥା ଆଉ ବସିକି ଆଉ। ଗାଇସ୍, ରୁମ୍ ଯାଇଥିଲି ଟିକେ ଗେଷ୍ଟ ରୁମ୍ ସର୍ଭିସ୍ ଦେବାକୁ, ସେ ଗେଷ୍ଟ ମନା କଲା। ତ ସକାଳେ ଗୋଟେ ଦୁଇଟା ରୁମ୍ ଚେକିଂ ହେଲେ, ଆଉ ଟୋଟାଲ୍ ତିନିଟା ହେଲା। କାଲି ଯିବାରେ ଏଇ ଦୁଇଟା ରୁମ୍ ଚେକିଂ। ଆଜି ମଙ୍ଗଳବାର, ରୁଟି ଆମର ଡେଲି ହୁଏ ରୁଟି। କାଲି ବି ହେଇଥିଲା ରୁଟି, ଆଜି ବି ରୁଟି। ରୁଟି ଆଉ ଆଳୁ ମଟର ତରକାରୀ। କ'ଣ କରିବା ଗାଇସ୍? ରୁଟି ଆଉ ଆଳୁ ମଟର ତରକାରୀ ଖାଇଦେଇକି ପଳେଇ ଆସିଲି। ଆଜି ଆଉ କରେଣ୍ଟ ରହିବନି କି ପାୱାର କଟ୍ ହେବ କ'ଣ ବୋଧେ, ଆଲର୍ଟ ହେଇଛି, ପାୱାର କଟ୍ ହେବ। ଜେନେରେଟର ଲାଗିଯାଇଛି, କଡ଼କଡ଼ ଶୁଣା ହେଉଥିବ ଆପଣଙ୍କୁ। ଆଜି ଦିନ ସାରା ଏମିତି ରହିବ କଡ଼କଡ଼ କଡ଼କଡ଼ ଦଡ଼ ଦଡ଼। ଗାଧେଇ ପଇଲି, ମୁଣ୍ଡ ସଫା କରିନଥିଲି ତ, ରୁପି ହେଇଥିଲା 3-4 ଦିନ ହେଲା, ଥଣ୍ଡା ପଡ଼ୁଛି ଆଉ ଗାଧେଇ ପାରୁନି, ସେଥିପାଇଁ ଆଜି ଗାଧେଇ ପଇଲି ପୁରା ଘଷି। ଆମ ହେଭି ସିକ୍ୟୁରିଟି ଶୋଇଥିଲା ସେଇଠି, ମୋ ପଛେ ପଛେ ପଳେଇ ଯାଇଛି। ଓଇ ଦେଖନ୍ତୁ, ଇଲେକ୍ଟ୍ରିକ୍ କାମ ଚାଲିଛି। ଆମର ନୁହଁ, ଆର ପଟ ହୋଟେଲ, ଏଇ ହୋଟେଲଟା ସୁନାର ଥରି, ତାରି କାମ ଚାଲିଛି। ସବୁ ଚେଞ୍ଜ ଚାଞ୍ଜ, ୱାୟାର ଚେଞ୍ଜ ହେଉଛି, ସବୁ ଜିନିଷ ପଡ଼ୁଛି ତାଙ୍କର ନୂଆ। ଆଉ ଟାଇଟ୍ ଭାଇ, ଘୁମଉଛ କାହିଁକି?
କ'ଣ ହେଲା? Traffic jam, traffic jam ଲୋ, କାମ ଚାଲିଛି ଏଠି, ସେଥିପାଇଁ ଟ୍ରାଫିକ୍ ଜାମ୍ ହେଇଛି। ଲଣ୍ଡ୍ରି ଭାଇମାନେ ଏଇନା ଆସୁଛନ୍ତି, ତାଙ୍କର ଦିନରେ ବି କାମ। ଗାଇସ୍, ଆଜି ମଙ୍ଗଳବାର, ଟିକେ ଭଜା, ଟିକେ କାକୁଡ଼ି ଆଉ ସାଲଡ଼ ଟିକେ। ଆଉ ଖାଇବା ମୋର ସରିଯାଇଛି।
ମିଛ କଥା କାହିଁ? ସତ ନା।
ଗାଇସ୍, 5ଟା ବାଜିଲାଣି ଆସିକି ଟାଇମ୍। ଉଠିଗଲି, ନିଦ ଭାଙ୍ଗିଲା, ଜଲ୍ଦି ଉଠିଗଲି। ଆଉ ଗାଡ଼ି ସେଇଠି ରଖିଥିଲି, ଆସିଥିଲି ଆଜି ମନ୍ଦିରରେ ଟିକେ ବୁଲିବାକୁ ପଳେଇ ଆସିଲି। ଜଲ୍ଦି ଉଠିଗଲି, ଯାଉଛି ଜଗା ଆଡ଼େ ଟିକେ ଦର୍ଶନ। ଆଜି ତ ପ୍ରବଳ ଗହଳି ଅଛି, ପ୍ରବଳ ଗହଳି। ଦର୍ଶନ କରିକି ଏବେ ପଳେଇବା। ଆଉ ସେ କୁଆଡ଼େ ଗଲା? ସେ ସେଦିନ ଠିଆ ହେଇଥିଲା, ମୋତେ ତା ଆଗରୁ 4-5 ଦିନ ଗଲେ ଦେଖା ହେଲା, ତାପରେ ଆଉ ଦେଖା ନାହିଁ। ଦକ୍ଷିଣ ଦ୍ୱାର ମହାବୀର ଠାକୁର ଟିକେ ଦର୍ଶନ କରିଦେବା। ଆଉ ଠାକୁରଙ୍କ ପାଖକୁ ତ ଯାଇପାରୁନି, ବର୍ଷେ ନ ଗଲା ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ଆଉ ଭଗବାନଙ୍କୁ ଆସିକି ଟିକେ ମୁଣ୍ଡିଆ ମାରିଦେବି ସନ୍ଧ୍ୟା ସନ୍ଧ୍ୟାବେଳ, ଟିକେ ଦୂରରୁ ଦେଖା କରିଦିଏ। ଜୟ ଶ୍ରୀରାମ ପ୍ରଭୁ। ଯିବା ଗାଇସ୍, ଯିବା। 5:30 ହେବ, ଅନ୍ଧାର ହେଇଗଲାଣି। ଭାଇକି ଫେର ଫୋନ୍ କରିବାକୁ ପଡ଼ିବ। ଗାଇସ୍, ମୋ ରାଜା ଏଠି ଠିଆ ହେଇଛି। ଇହେ ରଖିଦେଇକି ଏଠି ଯାଇଥିଲି। ଏଇଠୁ ସୁବିଧା ବି, ଠାକୁରଙ୍କ ସାମ୍ନାରେ, ଜଗା ସାମ୍ନାରେ ପୁରା। ଯିବା, 5:30 ହେଇଗଲାଣି। କାମ ଦେଖିବାକୁ ପଡ଼ିବ ଏବେ, କର୍ମ ଦେଖିବାକୁ ପଡ଼ିବ। ଭଗବାନଙ୍କୁ ଦର୍ଶନ କରିବାକୁ ଆସିଲି, ଇଚ୍ଛା ହେଲା, ଦର୍ଶନ କଲି ବହୁତ ଭଲ ଭାବରେ। ଏବେ ଯିବା କର୍ମ। ସନ୍ଧ୍ୟାବେଳେ ଟିକେ ଡାଲି ଭାତ ଖାଇଥିଲି, ଡାଲ ଫ୍ରାଏ, ଇଏ ଡାଲି ନୁହେଁ, ଡାଲ ଫ୍ରାଏ ଆଉ ଷ୍ଟାଫ୍ ରାଇସ୍ ତ ଆମର ଟିକେ ଖାଇଦେଲି, ଭୋକ ଲାଗୁଛି। କାଲି ସେମିତି ଭୋକ ଲାଗିଲା, ଭାବିଲି ଖାଇବିନି, ଭୋକ ଲାଗିଲା ଜଲ୍ଦି, ବାଧ୍ୟ ହେଇକି ବାହାରେ କ'ଣ ଟିକେ ବିସ୍କେଟ୍ ହେଇଥିଲା କିଣିକି ଖାଇ ଦେଇଥିଲି। ଆସିକି ପହଞ୍ଚିଗଲିଣି, ଯାଇଥିଲି ମନ୍ଦିର, ପହଞ୍ଚିଗଲିଣି ଆସି। ଏଇନା ପହଞ୍ଚିକି ଆସି ଜଷ୍ଟ ଖାଉଛି। ଏଇ ତେଲ ବି ଦେଲ, ନଡ଼ିଆ ତେଲ ଦେଲ, ଟଙ୍କିକିଆ ନେଇଯାଇଛି ଦେଇ।
ନା, ଏଇଟା ଭୁଲ କରୁଛନ୍ତି ଆପଣ। ଏଇ ତେଲ ଦେବା କଥା, ନଡ଼ିଆ ତେଲ ଦେବ। ନବରତ୍ନ କ'ଣ ଗାଡ଼ି ତେଲ ପଡ଼େ? ନବରତ୍ନ ଗାଡ଼ିରେ ପଡ଼ିବନି, ମନେ ରଖିଥାଅ। ନା ଭାଇ, ତମେ ପୁରା କଞ୍ଜୁସ ହଉଛ।
କଞ୍ଜୁସ କ'ଣ? ଗୋଟିଏ ପ୍ୟାକେଟରେ ହେଇଯିବ।
ଆଉ ପଇସା କଞ୍ଜୁସ କ'ଣ ହଉଛ? ଏଇ ଗାଡ଼ି 3-1.5 ଲକ୍ଷ ଟଙ୍କା ଗାଡ଼ି, ଆଉ କେତେ? ହଁ, ଗାଡ଼ି 17,000।
ନୂଆ କଥା କହୁନ, ନୂଆ ଯେତିକି ଆଇଛି ନା। ଲାଇଟଟା ମାର, ଲାଇଟଟା ମାରିକି ଏଇ କଣକୁ ଦେଖେଇଲ।
କଷ୍ଟରେ ଚେନ୍ ପକଉଛି। ଏଥିପାଇଁ କହିଲି ଗୋଟେ ସାଇକେଲଟା ଆଣେ, ପଇସା ରଖିଥାନ୍ତୁ, ପଇସା ଫାଇଦା ହବ। ଏଇ ଗାଡ଼ି ରଖି ଫାଇଦା କ'ଣ ହେଇ?
ଗାଇସ୍, ଉପରେ ବସିଥିଲି, କିଛି ରୁମ୍ ତିନି ଚାରିଟା ରୁମ୍ ଅଛି, ସବୁ ଯାକ ବାହାରକୁ ଯାଇଛନ୍ତି। ବସି ବସି ବ୍ଲଗ୍ ଦେଇଛି। ସନ୍ଧ୍ୟାବେଳେ ଆସିକି ମନ୍ଦିରରୁ ବସିକି ଦେଖୁଥିଲି ବ୍ଲଗ୍। ଏଇନା ତଳକୁ ଆସିଲି, ତଳକୁ ଆସିଲି, ଗୋଟେ ପିସ୍ଟା ଗୋଟେ ଦେଖିଲି। ଦେଖନ୍ତୁ ଗାଇସ୍, ଇଏ ଆମର ରୟାଲ ଏନଫିଲ୍ଡର ହିମାଲୟ, ହିମାଲୟ 450 ବୋଧେ, ହିମାଲୟ 450। ହାଇଟ୍ ଗାଡ଼ି, ମୋ ଭଳିଆ ହାଇଟ୍ କମ୍ ଲୋକଙ୍କୁ ଠିକ୍ ନୁହେଁ। ହାଇଟ୍ ଲମ୍ବା ତମ୍ବା ଅଛ ଠିକ୍ ଅଛି। କେତେ ସିସି? 450 ବୋଧେ, କିନ୍ତୁ କିଛି କେଉଁଠି ଲେଖିନି କେତେ ସିସି ବୋଲି। ଗାଡ଼ି ଯେ ବେଶୀ ଦିନ ହେବନି, ମାସେ 2 ମାସ ଭିତରେ କ'ଣ ଗାଡ଼ି ହେବ କି ମାସେ 15 ଦିନ ଭିତରେ ହେବ। ରେକର୍ଡ଼ କରୁଛି। ବାପ ତା ଝିଅ ଦୁଇଟାଙ୍କୁ ଧରିକି କେମିତି ବୁଲଉଛି ରିକ୍ସାରେ ଟିକେ, ଟିକି ଟିକି ଝିଅ ଧରିକି ଟିକେ ରିକ୍ସାରେ ବୁଲଉଛି ରାତିରେ, ଆଉ ପିଲା ଖୁସି ହେଇଯିବ। ଆଉ ମୁଁ ସିଧା ଖାଇ ପିଇକି ଭୋଜି ଯାଇଥିଲି, ଖାଇ ପିଇକି ସିଧା ଆସିଲି ହେରି ବିଚ୍ ଆଡ଼ିକି। ଟିକେ ଗେଟ୍ ପାଖରେ ଠିଆ ହେଲି, ଠିଆ ହେଇକି ବିଚ୍ ଆଡ଼ିକି ପଳେଇ ଆସିଲି ଟିକେ ବୁଲିବାକୁ। ଆଉ ନା, ଗେଟ୍ ତାଲା ପଡ଼ିନି। ଧୀରେ ଧୀରେ ଦୋକାନ ପତ୍ର ବନ୍ଦ ହେଉଛି। ଟୋକା ବି ବନ୍ଦ କରୁଛି ଗେଟ୍। ବା ରାମ ଭାଇ ଆମର ବନ୍ଦ କରିନାହାନ୍ତି, ଜାଣିଛନ୍ତି ଆମେ ବାହାରୁ ଯାଇଥିଲୁ। ଭଜା ହଁ। ଆସି ଗାଇସ୍ ପହଞ୍ଚିଗଲି ହୋଟେଲଟି। ଟାଇମ୍ ହେଇଗଲାଣି 11ଟା। ତ ଆଜି ହୋଟେଲରେ ଖାଇନଥିଲି, ବାହାଘର ଯାଇଥିଲୁ ଭୋଜିରେ। ସାଧା, ମଙ୍ଗଳବାରରେ ମୁଁ ଆଇଁଷ ଖାଏନି, ସାଧା ହେଇଥିଲା। ସାଧା ଖାଇ ପିଇକି ଆସିଲି। ଆଉ ଆସି ସିଧା ପଳେଇଥିଲି ବିଚ୍ ଆଡ଼ିକି ଟିକେ ଠିଆ ହେଇକି ଗେଟ୍ ପାଖରେ। ତ ଏଇନା 11 ବାଜିଲାଣି। ଆପଣମାନଙ୍କୁ କେମିତି ଆଜି ବଡ଼ ବ୍ଲଗ୍ ଲାଗିଲା ମୋ ବ୍ଲଗ୍, ନିଶ୍ଚିନ୍ତ କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। କ'ଣ କହିବା ଆଉ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।